ପାରାଦୀପ ଅଭୟଚାନ୍ଦପୁର ଥାନା ନୋଳିଆ ସାହିରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ। ନାବାଳିକାକୁ ନୋଳିଆ ସାହିର ପ୍ରଫୁଲ୍ଲ ମହାନ୍ତି ନିଜ ଦୋକାନ ଭିତରେ ଗ୍ରିଲ ବନ୍ଦ କରି ଦୁଷ୍କର୍ମ କରିଥିବା ବେଳେ ଗ୍ରାମବାସୀମାନେ କୌଣସି ସୂତ୍ରରୁ ଖବର ପାଇ ଦୋକାନ ଉପରେ ଚଢ଼ାଉ କରି ଅଭିଯୁକ୍ତକୁ ଅଟକ ରଖିବା ସହିତ ନାବାଳିକାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଗ୍ରାମବାସୀମାନେ ଅଭୟଚାନ୍ଦପୁର ଥାନାରେ ଜିମା ଦେଇଛନ୍ତି। ପୋଲିସ ଏହି ଘଟଣାରେ 99/2019ରେ ମାମଲା ରୁଜୁ କରିବା ସହ ନାବାଳିକାକୁ ଡାକ୍ତର ମାଇନା କରିବାକୁ ପଠାଇଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦୋବଲ ବଜାରରେ ଥିବା ଟାଟା ଇଣ୍ଡିକେସ୍ ଏଟିଏମ୍ରୁ ଲୁଟ୍। ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୋବଲ ବଜାରରେ ଥିବା ଇଣ୍ଡିକେସ୍ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଚାମ୍ବରକୁ ଶାବଳରେ ତାଡ଼ି ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ସେପଟେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ସେଥିରେ ରଙ୍ଗ ବୋଳାଯାଇ ଏପରି ଅଭିନବ ଉପାୟରେ ଲୁଟ୍ କରିଥିବା ଜଣାପଡ଼ିଛି। ବ୍ୟାଙ୍କର କର୍ମଚାରୀ ଆସିବା ପରେ ଏହି ଲୁଟ୍ ହୋଇଥିବା ଜାଣିବାରୁ ପୋଲିସକୁ ସୂଚନା ଦେଇଥିଲେ। ତେବେ କେତେ ଟଙ୍କା ଲୁଟ୍ ହୋଇଛି, ତାର ପରିମାଣ ଜଣାପଡ଼ିନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାରବାଟୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆଗାମୀ 22 ତାରିଖରେ ଅନୁଷ୍ଠିତ ହେବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍। ସେଥିପାଇଁ ସଜେଇ ହେଉଛି ବାରବାଟୀ, ଆଉ ଜୋରସୋରରେ ଚାଲିଛି କାମ। ବାରବାଟୀ ଏକ ଦିବସୀୟ ମ୍ୟାଚ୍ ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରିବାକୁ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସିଥିଲେ। ବିଶେଷ କରି ଆଗାମୀ ମ୍ୟାଚ୍ ଉପରେ କିଭଳି ରହିବ ବ୍ୟବସ୍ଥା, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ମନ୍ତ୍ରୀଙ୍କ ସହ ଓଡ଼ିଶାର police DG Satyajit Mohanty, police commissioner Sudhanshu Sarangi, Cuttack DCP Akhileswar Singh ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତ ବିଷୟରେ କମିଶନର ମନ୍ତ୍ରୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସମସ୍ତେ କିଭଳି ଶୃଙ୍ଖଳିତ ଭାବେ ମ୍ୟାଚ୍କୁ ଦେଖିପାରିବେ ଓ ଅତ୍ୟାବଶ୍ୟକୀୟ ସୁବିଧା ଲୋକଙ୍କୁ ମିଳିପାରିବ, ତାହା ଉପରେ ପୋଲିସ ପଦାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ଶ୍ରୀ ମିଶ୍ର। ଚଳିତ ବର୍ଷ ନୂତନ ଭାବେ ଫ୍ୟାନ୍ ଗ୍ୟାଲେରୀ ନିର୍ମାଣ ହେବ ଉପର ବାଲିଯାତ୍ରା ପଡ଼ିଆରେ। ଖେଳ ପଡ଼ିଆ ଭିତରକୁ ଯାଇପାରୁନଥିବା ଲୋକେ ସ୍କ୍ରିନ୍ ମାଧ୍ୟମରେ ଖେଳ ଦେଖିପାରିବେ ବୋଲି କମିଶନର ସୂଚନା ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ସୁନାବେଡ଼ା ଆଇସିଏଆର୍ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱ ମୃତ୍ତିକା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କ୍ରିଷନୀ, ପିଡି ପ୍ରବୀର ନାୟକ, ଆଇସିଏଆର୍ ମୁଖ୍ୟ ନିର୍ଦ୍ଦେଶକ ଏମ୍ ମଧୁ ଆଧୁନିକ ଯୁଗର ଚାଷର ପ୍ରଣାଳୀ ଏବଂ ଜିଆ ଖତ ଓ ଗୋବର ଖତର ବ୍ୟବହାର ଅଧିକ ମାତ୍ରାରେ ହେଲେ ଚାଷର ଉନ୍ନତି ଓ କିପରି ପରିବେଶ ମୃତ୍ତିକା ସଂରକ୍ଷଣ ହୋଇପାରିବ ବୋଲି ପୁଙ୍ଖାନୁଭାବେ ବକ୍ତବ୍ୟ ରଖିଥିଲେ। ବୈଜ୍ଞାନିକ ଡାକ୍ତର ଯଶନା ମହାରଣା, ଡାକ୍ତର ସୁକନ୍ୟା, ଡାକ୍ତର କୁଲୁ ପ୍ରମୁଖ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଚାଷର ପ୍ରଣାଳୀ ଉପରେ ବିଭିନ୍ନ ପ୍ରକାର ଷ୍ଟଲ ପ୍ରଦର୍ଶନ କରାଯାଇ ବୁଝାଇଥିଲେ। ଏଥିରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଉଲ୍ଲେଖ ନାୟକ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ସ୍କୁଲରେ ପାଠପଢ଼ା କମ୍ ହେଉଥିବା ବେଳେ ଏବେ ଶିକ୍ଷକଙ୍କ ବଦଳିକୁ ନେଇ ଲାଗି ରହିଛି ବିବାଦ। ଏହି ସ୍କୁଲର ତିନି ଜଣ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶିକ୍ଷକଙ୍କ ବଦଳି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଏପଟେ ଏହି ଘଟଣାରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲାଗିଛି ଗଣ୍ଡଗୋଳ। ଭଦ୍ରକ ଜିଲ୍ଲା ସ୍କୁଲରେ ଗତ କିଛି ଦିନ ଧରି ବିଶୃଙ୍ଖଳା କରିଆସୁଥିବା ଅଭିଯୋଗରେ ତିନି ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, ଏହି ସ୍କୁଲର ଏନ୍ସିସି, ପିଟି ଓ ଇଂରାଜୀ ବିଭାଗର ତିନି ଜଣ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଆୟୁଧ କରି ଜଣେ ଶିକ୍ଷୟିତ୍ରୀଙ୍କୁ କ୍ରମାଗତ ଭାବେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ ବିଭାଗୀୟ ତଦନ୍ତ ପରେ ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ବଦଳି କରିଥିଲେ। ସେହିପରି ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ତିନି ଜଣ ଶିକ୍ଷକଙ୍କ ବଦଳି କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ବଦଳି ମଧ୍ୟ କରିଛନ୍ତି ଅନ୍ୟତ୍ର। ବଦଳିକୁ ବାତିଲ କରିବାକୁ ଦାବି କରି ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ସେପଟେ ସ୍କୁଲରେ ତାଲା ପକାଇବାକୁ କେନ୍ଦ୍ର କରି ଦୁଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଗଣ୍ଡଗୋଳ। ପରିସ୍ଥିତି ଜଟିଳ ହେବାରୁ ଶେଷରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଜିଲ୍ଲାର ଏକମାତ୍ର ଐତିହ୍ୟ ସ୍କୁଲ ଭାବେ ପରିଚିତ ଥିବା ବେଳେ ଏଭଳି ଘଟଣାକୁ ସବୁ ମହଲରେ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ଏଚ୍ଡିଏଫ୍ସି ବ୍ୟାଙ୍କ ଭଦ୍ରକ ଶାଖା ତରଫରୁ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ତିହିଡି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ 7ତମ ରକ୍ତଦାନ ଶିବିର ଭଦ୍ରକ ସମେତ ସାରା ଦେଶରେ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଆୟୋଜନ କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ସହ ଜମାକାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ଏବେ ପିଆଜ କିଲୋ 20 ଟଙ୍କାରୁ ବଢ଼ି 120 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବେ ସାଧାରଣ ଖାଉଟି। ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ ସବୁଠି ଏବେ ଗୋଟିଏ କଥା ଶୁଣିବାକୁ ମିଳିଛି, ପିଆଜ ଆଉ ପିଆଜ। କିଛି ଲୋକଙ୍କ ଘରେ ବିନା ପିଆଜରେ ରୋଷେଇ କରୁଥିବା କହୁଥିବା ବେଳେ ଆଉ କିଛି ଖାଉଟି ପିଆଜ କିଲୋ ନେବା ପରିବର୍ତ୍ତେ ବାଧ୍ୟ ହୋଇ 250 କିଣୁଛନ୍ତି। ପିଆଜ ଦର ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଥିବା କାରଣରୁ ଏଇ କିଛି ଦିନ ହେବ ବଜାରରେ ପିଆଜ ଦେଖିବାକୁ ମିଳୁନି। ଗୋଦାମରେ ଅଧିକ ମୂଲ୍ୟରେ ପିଆଜ କିଣିବାକୁ ପଡୁଥିବାରୁ ବାଧ୍ୟ ହୋଇ 120 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି କିଛି ଦୋକାନୀମାନେ। ଏପଟେ ପିଆଜର ଅଭାବ ସହିତ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ସରକାରଙ୍କୁ ଏଥିପ୍ରତି ଦାୟୀ କରୁଛନ୍ତି କିଛି ଖାଉଟି। ଲୋକଙ୍କ ଘରେ ଆଉ ପିଆଜ ଦେଖିବାକୁ ମିଳୁନଥିବା କହିଛନ୍ତି ଲୋକମାନେ। ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାର ପିଆଜ ଦର ଉପରେ ଅଙ୍କୁଶ ଲଗାଉଛନ୍ତି।
ପିଆଜ ବିକ୍ରି ଆଜ୍ଞା ପୁରା ନାହିଁ କି 250, 500 ନେଉଛନ୍ତି। 120 ଟଙ୍କା କିଲୋ ଆମେ ବିକୁଛୁ। ଆମର ଗୋଦାମ 110 ଟଙ୍କା ଆମକୁ ଦେଇଛନ୍ତି। 110 ଆଣି 120 ବିକିଲେ ଆଜ୍ଞା ମୂଳ ପଇସା ଉଠୁଛି, ଲାଭ ହେଉନି। ଗୋଦାମ ବାଲା 5 ବସ୍ତାରୁ ଅଧିକା ଜମା ଦେଉନାହାନ୍ତି ନା, ମାଲ ଆସୁନି, ଏତିକି ଏତିକି ସମସ୍ତେ ଭାଗ କରିଦେଉଛନ୍ତି। ଭାରି ଅସୁବିଧା କଥା ହେଉଛି।
ପିଆଜ ବର୍ତ୍ତମାନ ତ ମାର୍କେଟରେ ଆଜ୍ଞା ବହୁତ ମହଙ୍ଗା। ବର୍ତ୍ତମାନ ତ ପିଆଜ କିଲୋ 120 ଟଙ୍କା ହେଲାଣି। ବର୍ତ୍ତମାନ ଏଇ ସିଚୁଏସନ୍ରେ ଆମେ ତ ପିଆଜ କିଣି ଖାଇବା ପାଇଁ ବହୁତ କଷ୍ଟକର। ତ ସେଥିପାଇଁ ଆମେ ବର୍ତ୍ତମାନ 500, 250 କିଏ କ'ଣ ନେଉଛନ୍ତି ଆମେ ତ ସେଇଟା ଜାଣିନୁ। ମୁଁ ବର୍ତ୍ତମାନ ସେ ପିଆଜ 500 ବର୍ତ୍ତମାନ ନେଲି। ତ ଦେଖାଯାଉ କ'ଣ ହେଉଛି, କେତେ ଆଗକୁ ବଢ଼ୁଛି, କେତେ କମୁଛି, ଦେଖାଯାଉ କ'ଣ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରିୟଙ୍କା ରେଡ୍ଡୀଙ୍କ ହତ୍ୟାକାରୀକୁ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର ସପକ୍ଷରେ ବାହାରିଲେ ସିଲଭର ସିଟିର ବହୁ ସଂଗଠନ। ହାଇଦ୍ରାବାଦର ବହୁ ଚର୍ଚ୍ଚିତ ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର ପରେ ସାରା ଭାରତରେ ଖେଳିଯାଇଛି ଖୁସିର ଲହରୀ। ଏହି ଖୁସିରୁ ବାଦ୍ ପଡ଼ିନଥିଲା ସିଲଭର ସିଟି କଟକ। କଟକ ବଡ଼ ମେଡିକାଲ ପରିସରରେ ମେଡିକାଲ ଛାତ୍ରଛାତ୍ରୀମାନେ ମିଠା ଖୁଆଇ ଓ କେକ୍ କାଟି ଖୁସି ମନାଇଥିଲେ। ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ସମସ୍ତ ଚାରି ଅଭିଯୁକ୍ତମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ପ୍ରତିବାଦ କରିଥିଲେ। ସେହିପରି କଟକ ମଧୁପାଟଣା ଛକରେ ଅସ୍ୱସ୍ତି ଫାଉଣ୍ଡେସନର କର୍ମକର୍ତ୍ତାମାନେ ମଧ୍ୟ ଏକତ୍ରିତ ହୋଇ ଖୁସି ମନାଇଥିଲେ। ସମସ୍ତେ ପରସ୍ପରକୁ ଲଡୁ ଖୁଆଇ ଅଭିନନ୍ଦନ ଜଣାଇବା ସହ ହାଇଦ୍ରାବାଦ ପୋଲିସର କାର୍ଯ୍ୟକୁ ବିପୁଳ ସମର୍ଥନ ଦେଇଥିଲେ। ପରେ ମଧୁପାଟଣା ଥାନା ଓ ଟ୍ରାଫିକ୍ ଥାନା ଭିତରକୁ ଯାଇ ସଂଗଠନର କର୍ମକର୍ତ୍ତାମାନେ ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।